ପୁଅ ଏବଂ ଝିଅ ହାତରେ ଅଛି କି ଏମ୍ ଚିହ୍ନ? ଭୟଙ୍କର ଅର୍ଥ ଜାଣନ୍ତୁ। ଆମ ହାତରେଖା ମଧ୍ୟରେ ଅନେକ ରହସ୍ୟ ଲୁଚି ରହିଥାଏ, ଯାହା ଆମେ ଜାଣିନଥାଉ, କିନ୍ତୁ ଆମ ଜୀବନରେ ସେଗୁଡ଼ିକର ମହତ୍ତ୍ୱ ଖୁବ୍ ଅଧିକ ରହିଥାଏ। କିଛି ହାତରେଖାର ସଂଯୋଗ ଆମକୁ କୌଣସି ଅକ୍ଷର ପରି ଦେଖାଯାଏ। ଅନେକ ଲୋକ ହାତରେ ହୃଦୟ ରେଖା, ଜୀବନ ରେଖା, ଭାଗ୍ୟରେଖା ଓ ମସ୍ତିଷ୍କ ରେଖା ମିଶି ଇଂରାଜୀ ଅକ୍ଷର ଏମ୍ ଭଳି ଏକ ଚିହ୍ନ ତିଆରି କରିଥାନ୍ତି। ଯଦି ଆପଣଙ୍କ ହାତରେ ମଧ୍ୟ ଏହିଭଳି ଚିହ୍ନ ରହିଛି, ତେବେ ଆଜି ଆମେ ଆପଣଙ୍କୁ ଏହା ବିଷୟରେ କିଛି ରହସ୍ୟ କହିବାକୁ ଯାଉଛୁ। ଯେଉଁ ବ୍ୟକ୍ତିଙ୍କ ହାତରେଖାରେ ଏହି ଏମ୍ ଚିହ୍ନ ରହିଥାଏ, ସେମାନେ ବହୁତ ବୁଦ୍ଧିମାନ ହେବା ସହ ବ୍ୟବସାୟରେ ଉତ୍ତମ ପାର୍ଟନର ମଧ୍ୟ ସାବ୍ୟସ୍ତ ହୁଅନ୍ତି। ଯଦି ଆପଣ ପ୍ରେମ କରୁଥିବା ବ୍ୟକ୍ତିଙ୍କ ହାତରେ ଏହି ଚିହ୍ନ ରହିଛି, ତେବେ ଆପଣ କେବେ ମଧ୍ୟ ତାକୁ ମିଛ କହିପାରିବେ ନାହିଁ, କାରଣ ଏହି ବ୍ୟକ୍ତିମାନେ ଯେକୌଣସି ମିଛକୁ ସହଜରେ ଧରିଦିଅନ୍ତି। ଏହି ବ୍ୟକ୍ତିମାନଙ୍କ ଷଷ୍ଠ ଇନ୍ଦ୍ରିୟ ଖୁବ୍ ଶକ୍ତିଶାଳୀ ହୋଇଥାନ୍ତି ଓ ମନର କଥାକୁ ଏମାନେ ସହଜରେ ଜାଣି ନିଅନ୍ତି। ସ୍ତ୍ରୀ ଓ ପୁରୁଷ ଉଭୟଙ୍କ ହାତରେ ଏହି ରେଖା ଥିଲେ ଦୁହେଁ ଖୁବ୍ ଉତ୍ତମ ଜୀବନସାଥୀ ସାବ୍ୟସ୍ତ ହୁଅନ୍ତି ଓ ସେମାନଙ୍କ ବୈବାହିକ ଜୀବନ ସୁଖମୟ ରହିଥାଏ। ଆପଣଙ୍କ ହାତରେ ଏହି ଚିହ୍ନ ଥିଲେ ଆପଣ ବହୁତ ଭାଗ୍ୟଶାଳୀ ଓ ସାହସୀ ଅଟନ୍ତି। ଏହି ଲୋକ ଜୀବନ ତ ଯେକୌଣସି ସମସ୍ୟାକୁ ଅଦ୍ଭୁତ ଭାବେ ସମାଧାନ କରିବାର କ୍ଷମତା ରଖିଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଏପରି ବ୍ୟକ୍ତିଙ୍କୁ ଭଗବାନଙ୍କ ବିଶେଷ ଆଶୀର୍ବାଦ ମିଳିଥାଏ ଓ ପ୍ରାୟ ସବୁ କାର୍ଯ୍ୟରେ ସେମାନେ ସଫଳ ହୋଇଥାନ୍ତି। ଏପରିକି କୁହାଯାଏ, ହାତରେଖାରେ ଏହି ଚିହ୍ନ ଥିବା ବ୍ୟକ୍ତି ଭଗବାନଙ୍କର ଖୁବ୍ ପ୍ରିୟ ହୋଇଥାନ୍ତି ଓ ଏମାନଙ୍କ ସେ ପ୍ରାର୍ଥନା ଖୁବ୍ ଶୀଘ୍ର ଶୁଣିଥାନ୍ତି। ଯଦି ଏମାନଙ୍କ ମୁହଁରୁ କାହା ପାଇଁ ଅଭିଶାପ ବାହାରିଥାଏ, ତେବେ ତାହା ଘଟିବାର ସମ୍ଭାବନା ମଧ୍ୟ ରହିଥାଏ। ଏପରି ବ୍ୟକ୍ତିଙ୍କ ଆଉ ଏକ ଦୁର୍ଲଭ ଗୁଣ ହେଉଛି, ଏମାନଙ୍କ ସହ ମିତ୍ରତା ରଖିଥିବା ବ୍ୟକ୍ତିଙ୍କ ଭାଗ୍ୟ ମଧ୍ୟ ଚମକି ଉଠେ। ଯଦି ଆପଣଙ୍କ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ସ୍ୱାମୀ ସ୍ତ୍ରୀ କାହାରି ହାତରେ ଏପରି ଚିହ୍ନ ରହିଛି, ତେବେ ସେମାନଙ୍କ ଯୋଗୁଁ ଆପଣଙ୍କ ଭାଗ୍ୟ ମଧ୍ୟ ଫିଟିଯିବ। ଆପଣ ଯଦି ଡାହାଣ ହାତରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ବାମ ହାତରେ ଏହି ଚିହ୍ନ ଥିଲେ ଯାଇ ଉଚିତ ଫଳ ମିଳେ। ସେହିପରି ଆପଣ ଯଦି ବାମ ହାତରେ ସମସ୍ତ କାମ କରନ୍ତି, ତେବେ ଡାହାଣ ହାତରେ ଏହି ଚିହ୍ନ ଥିଲେ ଶୁଭ ଫଳ ମିଳିଥାଏ। ଆଉ ଯଦି ବ୍ୟକ୍ତିଙ୍କ ଦୁଇଟି ଯାକ ହାତରେ ଏହି ଚିହ୍ନ ରହିଥାଏ, ତେବେ ଆପଣ ସବୁଠୁ ଅଧିକ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି, କାରଣ ଏଭଳି ବହୁତ କମ୍ ଲୋକଙ୍କ ହାତରେ ଦେଖିବାକୁ ମିଳିଥାଏ। ଏହା ଥିଲା ହାତରେ ଏମ୍ ଚିହ୍ନ ଥିଲେ ଆମେ ଭୟଙ୍କର ଅର୍ଥ ଜାଣନ୍ତୁ।